ବର୍ତ୍ତମାନ ଆମେ ପଢିବା ଆମର ଅନ୍ୟ ଏକ ଖାଦ୍ୟ ସାର, ଖଣିଜ ଲବଣ ବା ଧାତୁ ସାର। କ'ଣ କହିଲି? ଏଇଠି ଦେଖିପାରୁଥିବ ପିଲେ, ଧାତୁ ସାରକୁ କେତେ ଭାଗରେ ଭାଗ କରାଯାଇଛି? କ'ଣ? 1, 2, 3, 4, 5, 6, 7 ଆଉ 8। ଏଠି 8 ଭାଗ କରାଯାଇଛି। ଆମେ ତ ଜାଣିବା ପାଇଁ ଏବେ 8 ଭାଗ କରାଯାଇଛି। ତମେ ଯେତେବେଳେ ବଡ଼ ହବ ଆହୁରି ପଢିବ, ହେଲା ତ? ସେଗୁଡ଼ିକ କ'ଣ କ'ଣ ଆସ ପଢ ଦେଖ। କ୍ୟାଲସିୟମ, ଫସଫରସ୍, ପୋଟାସିୟମ, ମ୍ୟାଗ୍ନେସିୟମ, ଲୌହ, ଆୟୋଡିନ, ସୋଡିୟମ ଆଉ କ୍ଲୋରିନ୍। Very good. ଆଚ୍ଛା, କ୍ୟାଲସିୟମ ଯୋଉ ଅଛି, ହେଲା, ଏ ପିଲେ ଦେଖ, ତାମାନେ ଆମେ ଯେତେ ସବୁ ଜିନିଷ ଦେଖ, ଏଠି ଖାଦ୍ୟ ଦେଖୁଛେ ସବୁ ଖଣିଜ ଲବଣ କହିଲେ, ଲବଣ କହିଲେ ପିଲେ କ'ଣ? Very good. ଲବଣ କହିଲେ କ'ଣ? ଲୁଣ। ଏଇଠି ଯେତେ ସବୁ ଖାଦ୍ୟ ଅଛି ଦେଖି ପଢିଲ ଗୋଟି ଗୋଟିକି।
କ୍ଷୀର, ଛେନା, ମାଂସ, ଡାଲି, ମାଛ, ପନିପରିବା, ଅଣ୍ଡା।
ତାମାନେ ଏଇଗୁଡା ସବୁ କୋଉଥିରେ ଯାଉଛି? କ୍ୟାଲସିୟମରେ। କୋଉଥିରେ ଯାଉଛି? କ୍ୟାଲସିୟମର କାମ କଣ ଦେଇ କହିଲ? ଆମର ଯୋଉ ଅସ୍ଥି, ଅସ୍ଥି କହିଲେ କଣ? ହାଡ। ହାଡକୁ ଷ୍ଟ୍ରଙ୍ଗ କିଏ କରେ? କ୍ୟାଲସିୟମ। ଏ ପିଲା, ତମର ଆଡଭର୍ଟାଇଜରେ ଦଉନି, ହର୍ଲିକ୍ସ ବନାଏ ପିଲାମାନଙ୍କର ହାଡକୁ ଷ୍ଟ୍ରଙ୍ଗ, ସେଥିରେ ଅଛି କ୍ୟାଲସିୟମ, କହୁନି? ତାମାନେ ଏ କ୍ୟାଲସିୟମର କାମ କଣ? ଆମର କଣ ହାଡକୁ ଶକ୍ତ କରେ। ଆଉ କଣ? ଯୋଉଠି ରକ୍ତ ଜମାଟ ହେଇଯାଏ ସେଠି, ମାନେ ଯଦି ଯୋଉଠି ଖଣ୍ଡିଆ ହେଇଗଲା ସେଠି ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ ମଧ୍ୟ କରେ। ଆଉ କଣ? ତମର ଯୋଉ ଦାନ୍ତ, ଦାନ୍ତ ବି ଗୋଟେ ଯାଉଛି ନା ନାହିଁ ଷ୍ଟ୍ରଙ୍ଗ? ଦାନ୍ତକୁ ବି ମଧ୍ୟ ଷ୍ଟ୍ରଙ୍ଗ କରେ। ତେବେ ପିଲେ, ତା ସହିତ ସେ ଶରୀରର ବୃଦ୍ଧି ଆଉ କଣ କରିବାରେ ମଧ୍ୟ ସାହାଯ୍ୟ କରେ। କିନ୍ତୁ ଯେତେବେଳେ କ୍ୟାଲସିୟମର ଅଭାବ ଦେଖାଯାଏ, ସେଠି କୋଉ କୋଉ ରୋଗ ହୁଏ ଦେଖ। ଅଷ୍ଟିଓମାଲେସିଆ, ମହିଳାମାନଙ୍କୁ ଅଷ୍ଟିଓମାଲେସିଆ ରୋଗ ହୋଇଥାଏ। ଏବେ ଆସିବା ଫସଫରସ। ପଢିଲ, ଫସଫରସରେ କୋଉ କୋଉ ଖାଦ୍ୟ ଅଛି?
କ୍ଷୀର, ଛେନା, ମାଛ, ଚିନାବାଦାମ, ମାଂସ, ଫଳ।
Very good. କଣ ଲେଖା ହେଇଛି ଦେଖି, ତାର ଆବଶ୍ୟକତା କଣ ଅଛି? ସେଇ ସେମ୍, ଦାନ୍ତ ହାଡ଼ ଗଠନ କରେ। କଣ ତା ଅଭାବରେ ରୋଗ ହୁଏ ଦେଖିଲ?
ଦାନ୍ତର ଏନାମେଲ।
ଯଦି ତମେ ଏଇଟା ନ ଖାଇବ, ତମର ଦାନ୍ତ ଟାଣ ଆଉ ଶକ୍ତ ହବ ନାହିଁ, ଦୁର୍ବଳ ଦାନ୍ତ ସବୁବେଳେ ତିଆରି ହବ। ବୁଝିପାରିଲ? ଏବେ ଆସ ପୋଟାସିୟମ ପଢ। ପୋଟାସିୟମ।
କ୍ଷୀର, କଦଳୀ, ଶାଗ, ଆଳୁ, ମାଛ।
Very good. ମାଂସ, ମାଛ ନୁହେଁ। ପୋଟାସିୟମ ଦ୍ୱାରା କଣ ହୁଏ ଦେଖ ପିଲେ, ପୋଟାସିୟମ କଣ କରେ ଦେଖ। ଆମର ଯୋଉ ସ୍ନାୟୁ, ତମକୁ ଆଗ ମୁଁ ପ୍ରଶ୍ନ ପଚାରେନି, ତମକୁ ଯଦି କିଏ ଛୁଇଁ ଦେଲା ତମେ କାହା ଦ୍ୱାରା ଜାଣିପାର?
ସ୍ନାୟୁ।
ତ ଯଦି ପିଲେ ତମେ ପୋଟାସିୟମ ଯୁକ୍ତ ଖାଦ୍ୟ ଖାଇବ, ତାହେଲେ ତମର ସ୍ନାୟୁ କଣ ହବ? ସୁସ୍ଥ ସ୍ନାୟୁ ଗଠନ ହେବ। ଆମର ପୋଟାସିୟମ କଣ କରେ? ସୁସ୍ଥ ସ୍ନାୟୁ ଗଠନ କରେ। ଦେଖିବ ଗୋଟେ ଗୋଟେ ପିଲାମାନେ ତାକୁ ମାନେ ଛୁଇଁଲେ ବି ସେମାନେ ହଠାତ୍ ଜାଣିପାରନ୍ତିନି। ତାମାନେ ତାଙ୍କ ଦେହରେ କାହାର ଅଭାବ ଅଛି? ପୋଟାସିୟମର ଅଭାବ ଅଛି। ହେଲା। ଆଉ କଣ? ଆମର ଯୋଉ ହୃତ୍ପିଣ୍ଡ ଧକ୍ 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 ହୁଏ, ହେଲା, ମତେ କହିଲ ହୃତ୍ପିଣ୍ଡ ଗୋଟିଏ ମିନିଟରେ କେତେ ଥର ଧକ୍ ଧକ୍ ହୁଏ? ଭେରି ଗୁଡ୍, 72 ଥର। ଯଦି ତମେ ପୋଟାସିୟମ ଯୁକ୍ତ ଖାଦ୍ୟ ଖାଉଥିବ, ତାହେଲେ ତମ ହୃତ୍ପିଣ୍ଡ ଠିକ ଭାବରେ କାମ କରିବ। ଯଦି ନ ଖାଇବ ତାହେଲେ କାମ କରିବନି। ଆଉ ଦେଖିବ ଜଣେ ଜଣେ ଛୋଟ ବୟସ ହେଲେ ବି ଯେମିତି ଲାଗୁଥିବ ବହୁତ ଏଜ୍ ପିଲାଟା, ତା ଚମ ଗୁଡା ବି ଏମିତି ଚିକଣ ନଥିବ, ଏମିତି ଏମିତି ମୋଚା ମୋଚା ହେଇଯିବ। ପୋଟାସିୟମର ଅଭାବ ହେଲେ ସେଇ ପିଲାଙ୍କର ସେଇଭଳିଆ ଲକ୍ଷଣ ଦେଖାଯିବ। ଏବେ ଆସିବା କୋଉଠିକି? ମ୍ୟାଗ୍ନେସିୟମ। ମ୍ୟାଗ୍ନେସିୟମର ପଢିଲ?
ପନିପରିବା, ଡାଲି, ଶାଗ, ଭାତ ଶସ୍ୟ।
ଆଉ ଶସ୍ୟ। ପିଲେ, ମ୍ୟାଗ୍ନେସିୟମ, ଏ ପିଲେ ଶୁଣ, ଏବେ କହୁଥିଲି ଆମେ ଖାଦ୍ୟ ଖାଇଲେ କୋଉଠିକି ଯାଏ ଖାଦ୍ୟ? ପାକସ୍ଥଳୀରେ କେଉଁ ରସ ଆମର ଖାଦ୍ୟକୁ ପାଚନ କରେ?
ପାଚକ ରସ।
ଭେରି ଗୁଡ୍, ପାଚକ ରସ। ତେଣୁ କଣ, ଏଇ ମ୍ୟାଗ୍ନେସିୟମ ଖାଇଲେ, ଯୁକ୍ତ ଖାଦ୍ୟ ଖାଇଲେ ପାଚକ ରସ ବହୁତ ମାତ୍ରାରେ କଣ ଭଲ ଭାବରେ କ୍ଷରିତ ହୁଏ। ଯାହାର ଠିକ ସେ ପାଚକ ରସ କ୍ଷରିତ ନ ହବ, ତାର ଖାଦ୍ୟ ହଜମ ଶୀଘ୍ର ହୁଏ ନାହିଁ।
ତେଣୁ ଆମର ମ୍ୟାଗ୍ନେସିୟମ ଯୁକ୍ତ ଖାଦ୍ୟ ବହୁତ ଜରୁରୀ ନା ନାହିଁ? ଯଦି ମ୍ୟାଗ୍ନେସିୟମ ଯୁକ୍ତ ଖାଦ୍ୟର ଅଭାବ ହେଲା, ତାହେଲେ ଆମର ଯୋଉ ହୃତ୍ପିଣ୍ଡ ନାହିଁ, ସେଥିରେ ଅନିୟମିତତା ଦେଖାଯିବ। 72 ଜାଗାରେ କାହାର 62, କାହାର 82, ୟା ତ ବଢିଯିବ ନହେଲେ କମିଯିବ। ଯୋଉଥିପାଇଁ କ'ଣ ହବ? ଲାଷ୍ଟରେ କହନ୍ତି ହାର୍ଟ ଚୋକ୍ ହେଇଗଲା, ହେଲା ବୁଝି, କିମ୍ବା ହାର୍ଟ ଆଟାକ୍ ହେଇଗଲା। ବୁଝିପାରିଲ? ତେଣୁ ଆମେ ମ୍ୟାଗ୍ନେସିୟମ ଯୁକ୍ତ ଖାଦ୍ୟ ଖାଇବା ଉଚିତ। ତାର ଅଭାବରେ ରିକେଟ୍ସ ଆଉ ଅଷ୍ଟିଓମାଲେସିଆ ମଧ୍ୟ ରୋଗ ହେଇଥାଏ। ଆଚ୍ଛା, ଏବେ ଆସିବା ଆୟୋଡିନ। ଆୟୋଡିନ ହଉ, ଲୌହ, ସରି, ଲୌହ। ଲୌହର ଖାଦ୍ୟ ଗୁଡ଼ିକ ପିଲେ ପଢିଲ।
ସୁସ୍ଥ ଫଳ, ଡାଲି, ପାଳଙ୍ଗ ଶାଗ, ଗାଜର, ତାପରେ ସେଓ, କଲିଜା, ଅଣ୍ଡା।
Very good. ତମେ ଦେଖିଥିବ ଆଡଭର୍ଟାଇଜ, ହଁ, ତମେ ଦେଖିବ ଆମର ହର୍ଲିକ୍ସରେ କହୁଥିବ, ଜୋଜୋକୁ ଦରକାର ଆଇରନ୍। ଆଇରନ୍ କହିନି, ଆଇରନ୍ଟା କ'ଣ କରେ? ଆମର ଯୋଉ ରକ୍ତ, ଆମ ରକ୍ତ ତିଆରି କରିବାରେ କ'ଣ ସାହାଯ୍ୟ କରେ। କ'ଣ?
ରକ୍ତ ତିଆରି।
ଆଉ ଆମ ଶରୀରର କୋଷ ତିଆରି କରିବାରେ ମଧ୍ୟ ସାହାଯ୍ୟ କରେ। ରକ୍ତରେ ପିଲେ ଗୋଟେ ଜିନିଷ ଅଛି, ଗୋଟେ ରାସାୟନିକ ପଦାର୍ଥ, ଯୋଉଟାକୁ ଆମେ କହନ୍ତି ହିମୋଗ୍ଲୋବିନ୍। କ'ଣ? ହିମୋଗ୍ଲୋବିନ୍ ଅଛି ବୋଲି ଆମ ରକ୍ତଟା କ'ଣ ଦେଖାଯାଏ? ଲାଲ ରଙ୍ଗ ଦେଖାଯାଏ। ତମକୁ ପଚାରିବି, କାହା ପାଇଁ ଆମ ରକ୍ତ ଲାଲ ଦେଖାଯାଏ? Very good. କ'ଣ? ହିମୋଗ୍ଲୋବିନ୍। କ'ଣ? ଗଲବିନ୍ ନାହିଁ, ହିମୋଗ୍ଲୋବିନ୍। କ'ଣ? ହିମୋଗ୍ଲୋବିନ୍ ଅଛି ବୋଲି ଆମ ରକ୍ତ କ'ଣ ଦେଖାଯାଏ? ଲାଲ ରଙ୍ଗ ଦେଖାଯାଏ। ତ ଯଦି ଲୌହ ବା ଆଇରନ୍ ଯୁକ୍ତ ଆମେ ଖାଦ୍ୟ ନ ଖାଇବା, ଆମର ଶରୀର ରକ୍ତ ତିଆରି ହେଇପାରିବ ନାହିଁ। ତେଣୁ କ'ଣ ଦେଖାଯିବ? ରକ୍ତହୀନତା ଦେଖାଯିବ। ତାର ପିଲାଟା ଖାଲି ଏମିତି ମୁଣ୍ଡ ବୁଲେଇ ଖାଲି ଧଡ଼ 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 ଖାଲି ସବୁବେଳେ କ'ଣ ପଡ଼ିବ। ହଁ, ଆୟୁଷ ସବୁବେଳେ କ'ଣ ନଡ଼ ନଡ଼ ହଉଛି, ତାକୁ ଚେକ୍ କରିବା। ତାକୁ ଏଥର ଆମେ ଏଇ ଯୋଉ ଅଣ୍ଡା ଦିନେ କହିବା ଭଲସେ ଖାଇବୁ, ତାକୁ ଶାଗ ଫାଗ କହିବା ବେଶୀ ଖାଇବା ପାଇଁ, ନାଇଁ କି? ଆଇରନ୍, ଭେରି ଗୁଡ୍। ଏବେ ଆସିବା ଆୟୋଡିନ୍। ଆୟୋଡିନ୍ ଜାଣିଛ? ଆୟୋଡିନ୍ ଯୁକ୍ତ ଲୁଣ, ଟାଟା ସଲ୍ଟ, ସବୁବେଳେ ତାର ଆଡଭର୍ଟାଇଜ ଆସେ। ଦେଖି କହିଲ, ଆୟୋଡିନରେ କ'ଣ କ'ଣ ତମର?
ଲୁଣ, କଦଳୀ, ମାଂସ, ସମୁଦ୍ର ଖାଦ୍ୟ।
ସମୁଦ୍ର ପାଖରେ ଥିବା ଯେକୌଣସି ଗଛରେ ଲୁଣ ଅଂଶ ନିହାତି ଥାଏ। ସମୁଦ୍ର ପାଖ ନଡ଼ିଆରେ ବି ଲୁଣ ଅଂଶ ଥାଏ, ସମୁଦ୍ରର ମାଛରେ ବି ଲୁଣ ଅଂଶ ଥାଏ। ତେଣୁ କ'ଣ ଆମର ସମୁଦ୍ର କୂଳିଆ ଜିନିଷରେ ଆମେ କ'ଣ ପାଇବା? ଆୟୋଡିନ ପାଇବା। ଲୁଣରୁ ବି କ'ଣ ପାଇବା? ଆୟୋଡିନ ପାଇବା। ଆଉ ଦେଖ, ଯୋଉ ଲୁଣରେ ଆୟୋଡିନ ନଥିବ ସେ ଲୁଣ ନକଲି। କେମିତି ଜାଣିବ? ଯଦି ଲୁଣରେ ଲେମ୍ବୁ ଚିପୁଡ଼ି ଦବ, ଯଦି ଲୁଣଟା ନୀଳ ରଙ୍ଗ ହେଇଗଲା, ତାହେଲେ ଜାଣିବ ଲୁଣରେ କ'ଣ ଅଛି? ଆୟୋଡିନ ଅଛି। ସମସ୍ତେ ଆଜି ଯାଇ ଘରେ ପିଲେ, ସମସ୍ତେ ଆଜି ଯାଇ ଘରେ ଏଇ ପରୀକ୍ଷାଟା କରିବ। ଯିବ, ଲୁଣ ଆଣିବ, ଲେମ୍ବୁ ଚିପୁଡ଼ି ଦବ। ଯଦି ଲୁଣଟା ନୀଳ ରଙ୍ଗ ହେଇଗଲା ବା ଟିକେ ବାଇଗଣୀ ରଙ୍ଗ ହେଇଗଲା, ତାମାନେ ତମ ଲୁଣରେ ଆୟୋଡିନ। ଯଦି ନହେଲା, ତାମାନେ ଭେଜାଲ ଲୁଣ ଖାଉଛ, ସେଠିରେ ଆୟୋଡିନ ଆଜି ଗଲେ ଦେଖିଦବ।
ନାହିଁ।
Very good. କ'ଣ ଇଏ ଯୋଉ ଆମର ଗୋଟେ ଅଛି ଥାଇରଏଡ ଗ୍ଲାଣ୍ଡ, ତାର ସଠିକ କାର୍ଯ୍ୟ କରାଇବାରେ ସାହାଯ୍ୟ କରେ। ଥାଇରଏଡଟା କୋଉଠି ଥାଏ? ଆମର ଏ ବେକଠି ଥାଏ। ଦେଖିଥିବ ପିଲେ, ଗୋଟେ ଗୋଟେ ଲୋକଙ୍କର ବେକଟା ଏମିତି ଫୁଲିକିରି ଥାଏ, ତାକୁ କହନ୍ତି ଗଳଗଣ୍ଡ ରୋଗ। କଣ?
ଗଳଗଣ୍ଡ ରୋଗ।
ତ ତମକୁ ପଚାରିବି, ଥାଇରଏଡ ଗ୍ଲାଣ୍ଡ କୋଉଠି ଥାଏ? ଭେରି ଗୁଡ, ବେକରେ ଥାଏ। ଯଦି ଥାଇରଏଡ ଗ୍ଲାଣ୍ଡ ଯଦି ଠିକ ସେ କାମ ନ କଲା, ସେଥିରେ କିଛି ତ୍ରୁଟି ଦେଖାଦେଲା, ଆମର ହବ ଗଳଗଣ୍ଡ ରୋଗ। ବେକଟା କଣ ହୁଏ? ଫୁଲି ଯାଏ। ଆଉ କଣ? ପିଲାମାନେ ଜନ୍ମ ବେଳେ ବିକଳାଙ୍ଗ ହେଇକି ଜନ୍ମ କଣ ହୁଅନ୍ତି। କଣ? ଯଦି ଆୟୋଡିନର ଅଭାବ ଥିବ, ସବୁ ଛୁଆମାନେ ଯେତେବେଳେ ଜନ୍ମ ହୁଅନ୍ତି ବିକଳାଙ୍ଗ ହୋଇ ଜନ୍ମ ହୁଅନ୍ତି। ଏବେ ଦେଖିବା ଆୟୋଡିନ ପରେ ସୋଡିୟମ। ପଢିଲ, କଣ ଅଛି?
ଲୁଣ, ମାଂସ, ମାଛ।
Very good. Sodium କଣ କରେ? ଆଚ୍ଛା ପିଲାମାନେ, ତମେ କେବେ ଲେମ୍ବୁ ପାଣି ପିଇଛ? ଆଚ୍ଛା, ସର୍ଫ ପାଣି କେବେ ପାଟିରେ ଭୁଲରେ ପଡିଯାଇଛି? ପଡିଯାଇଛି? କେମିତି ଲାଗେ ଦେଖ କହିଲୁ? ଆଉ ଖାରିଆ ଖାରିଆ ଲାଗେ ନା? ତ ପିଲେ, ଯୋଉଗୁଡା ପାଟିକୁ କ୍ଷାରିଆ କ୍ଷାରିଆ ଲାଗେ, ସିଏ ହେଲା କଣ? କ୍ଷାର। କଣ? ଯଦି ଖଟା ଖଟା ଲାଗେ, ଏଇ ଯଦି ଖଟା ଖଟା ଲାଗେ, ଆମ୍ବିଳି ଉଡ଼ି ଖାଇଲେ ଆସେ, ତାମାନେ ତମେ ଯୋଉ ଖାଦ୍ୟଟା ଖାଇଥିବ ସେଇଥିରେ କଣ ଅଛି? ଅମ୍ଳ। ବୁଝିପାରିଲ? ଯଦି କ୍ଷାରିଆ ଲାଗିଲା କ୍ଷାର, ଯଦି ଖଟା ଅଡି ଆସିଲା ବା ଖଟା ଲାଗିଲା, ତାହେଲେ କଣ ହବ?
ଅମ୍ଳ।
ଅମ୍ଳ। ତ କଣ, ଆମ ଶରୀରରେ ପାଣି ଆଉ ଅମ୍ଳ ଆଉ କ୍ଷାର ଠିକ ପରିମାଣରେ ରହିବା ଉଚିତ। ଯଦି ନ ରହିଲା କଣ ହୁଏ?
ଆମର ଯୋଉ ସ୍ନାୟୁ ନାହିଁ, ଠିକ ସେ କାମ କରେ ନାହିଁ। ତମକୁ କିଏ ମାରି ଦେଇକି ପଳେଇବ, ତମକୁ କାଟିବନି, ତମେ ଜାଣିପାରିବନି। ଯୋଉମାନଙ୍କର ବେଳେ ବେଳେ ପାରାଲିସିସ୍ ହେଇଯାଏ, ତାଙ୍କୁ ଏଇ ସୋଡିୟମ ଜାତୀୟ ଖାଦ୍ୟ ମଧ୍ୟ ଖାଇବା ଉଚିତ। ଆଉ କ'ଣ? ଏଇଟାର ଅଭାବରେ ପେଶୀୟ ସଂକୋଚନ, କ୍ଷୁଧା ହ୍ରାସ ଆଉ ମାନସିକ ଅବସାଦ ଆଦି ଦେଖାଯାଏ। ମାନେ ଦେଖ, ତମକୁ ବେଳେ ବେଳେ କ'ଣ ହବନି ପିଲେ, ଜାଣିଛ ନା ନାଇଁ? ଯଦି ସୋଡିୟମର ଅଭାବ ହେଲା, ତମକୁ ଭୋକ ହବନି, ଜମା ଭୋକ ହବନି। ସେଟା ବହୁତ ଖରାପ ଜିନିଷ ପିଲେ। ତେଣୁ ସୋଡିୟମ ଜାତୀୟ ଜିନିଷ ଖାଇବ। ତାମାନେ ଆମେ ପିଲେ ଜାଣିଲେ, ଆମକୁ ଲୁଣ ଖାଇବା ନିହାତି ଜରୁରୀ। ଏବେ ଶେଷରେ ଆସିଲା କ୍ଲୋରିନ୍। କ୍ଲୋରିନ୍ର ପଢ।
ଲୁଣ, କଦଳୀ, ଲେମ୍ବୁ, ପନିପରିବା, କମଳା।
ଆଚ୍ଛା, ଦେଖ, ସିଏ କହିଛି କି କ୍ଲୋରିନ୍ କେତେ ଜରୁରୀ। କ୍ଲୋରିନ୍ କେତେ ଜରୁରୀ? ଦେଖ, ଆମର ଯୋଉ କିଡନୀ ପିଲା ଜାଣିଛ? କିଡନୀକୁ ଓଡ଼ିଆରେ କହନ୍ତି ଯକୃତ। କ'ଣ କହନ୍ତି?
ଯକୃତ।
ଏଇ ଯଦି କ୍ଲୋରିନ୍ ତମେ ପିଲା ଠିକ ସେ ଖାଇଲ, ତାହେଲେ ତମ କିଡନୀ କ'ଣ ହବ? ଠିକ ରହିବ। ନହେଲେ ନାହିଁ ଗୋଟେ ଗୋଟେ ଲୋକଙ୍କର କିଡନୀ ଫେଲୁଅର ହେଇଯାଏନି? କ'ଣ ପାଇଁ? କ୍ଲୋରିନ୍ର ନିହାତି ଅଭାବରୁ ବି ବେଳେବେଳେ ଲୋକଙ୍କର କ'ଣ ହେଇଯାଏ? କିଡନୀ ଫେଲୁଅର ହେଇଯାଏ। ତ ତା ପାଇଁ ଆମକୁ କ'ଣ ଖାଇବା ଦରକାର? ଏଇ ଖଣିଜ ଲବଣ ବା ଧାତୁ ସାରର କ୍ଲୋରିନ୍ ଜାତୀୟ କ'ଣ ଖାଦ୍ୟକୁ ଖାଇବା ଉଚିତ। କମଳା, ଲେମ୍ବୁ, କଦଳୀ, ପନିପରିବା, ଲୁଣ, ଏଇଗୁଡ଼ା ସବୁ ଖାଇବା ଉଚିତ। ଆଉ କ'ଣ? ଶରୀରରେ ଅମ୍ଳ କ୍ଷାରର ଭାରସାମ୍ୟ ରଖେ। ଏବେ କହିଥିଲି କ୍ଷାର ଅମ୍ଳ। ଆମ ଦେହରେ ପାଣି ବି ଅଛି, କ୍ଷାର ଅଂଶ ବି ଅଛି, ଅମ୍ଳ ଅଂଶ ବି ଅଛି। ତେଣୁ ତାର ଯଦି ଠିକ ପରିମାଣରେ ଯୋଉ ନିୟନ୍ତ୍ରଣ ରଖିବ ଶରୀର, ତାହେଲେ କ'ଣ ହେଲା? ଆମକୁ କିଛି ରୋଗ ହବନି। କିନ୍ତୁ ଯଦି ଅନିୟନ୍ତ୍ରିତ ହେଇଯିବ, ତାହେଲେ ରୋଗ ହବ। ତାହେଲେ ତାର ଭାରସାମ୍ୟ କିଏ ରଖେ? ଏଇ କ୍ଲୋରିନ୍ ତେଣୁ ଆମେ ପିଲେ ଟୋଟାଲରେ ଜାଣିଲେ, ଏ ଯୋଉ ଖଣିଜ ଲବଣ ବା ଧାତୁ ସାର, ବିଶେଷ କରି ଆମକୁ ଲୁଣ, ବିଭିନ୍ନ ପନିପରିବା ଆଉ ବିଭିନ୍ନ ଆମିଷ ଜାତୀୟ ଖାଦ୍ୟରୁ କ'ଣ ମିଳିଥାଏ।
ରଖେ।
କିନ୍ତୁ ପିଲେ, ମତେ କୁହ, ମେନ୍ ମୁଖ୍ୟ କାମ ବେଶୀ ୟାର କ'ଣ ରହିଲା? ହାଡ଼କୁ ଶକ୍ତ କରିବ, ଦାନ୍ତକୁ ଶକ୍ତ କରିବ, ରକ୍ତ ତିଆରି କରିବ, ପରିଷ୍କାର ବି ରଖିବ, ଆଉ ଆମର ସ୍ନାୟୁ ଆଉ ହୃତ୍ପିଣ୍ଡର ଠିକ ଭାବରେ କ'ଣ ଯତ୍ନ ନେବ। ତା ସହିତ ଆମର କିଡନୀର ବି ଯତ୍ନ ନେବ, ସୁସ୍ଥ ରଖିବ। ଆଜି ବୁଝିପାରିଲ ଧାତୁ ସାର? ଓକେ।